ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀଠାରେ ବିଦ୍ୟୁତ ବିଭାଗର ଷ୍ଟ୍ରକ୍ଚର। ବାଲେଶ୍ୱର ଜିଲ୍ଲା ଔପଦା ବଡ଼ପୋଖରୀରେ ବିଦ୍ୟୁତ ଉପଭୋକ୍ତା ଅଧିକ ହେବାରୁ ସାଧାରଣ ଲୋକମାନଙ୍କ ପାଇଁ ନୂଆ ଭାବରେ ତିଆରି ହେଉଛି ଷ୍ଟ୍ରକ୍ଚର। କେମିତି ଇଲେକ୍ଟ୍ରିକ୍ ଉପଭୋକ୍ତା ଠିକ୍ ଭାବରେ ସୁବିଧା ପାଇପାରିବେ? କିନ୍ତୁ ଏହି ଷ୍ଟ୍ରକ୍ଚର ଆଜକୁ 2013 ମସିହାଠାରୁ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। କାମ ସରିଛି, ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ଯନ୍ତ୍ରାଂଶ ଲାଗିଛି, ହେଲେ ଷ୍ଟ୍ରକ୍ଚର କାର୍ଯ୍ୟକ୍ଷମ ହେବାର ନାଁ ଧରୁନି। ଅଞ୍ଚଳବାସୀ ଏଠି ସେଠି ଓ ବଡ଼ ବଡ଼ ରାଜନେତା ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲାଣି। ବିଭାଗୀୟ ଅଧିକାରୀ କେହି ବି ଶୁଣୁନାହାନ୍ତି। ହିତାଧିକାରୀମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ଏହା ପରିତାପର ବିଷୟ, ଷ୍ଟ୍ରକ୍ଚର ଦାୟିତ୍ୱରେ ରହିଥିବା ମହେଶ୍ୱର ଲେଙ୍କା ମହୋଦୟଙ୍କୁ ପଚାରିବାରୁ ଓଲଟି ମହୋଦୟ ରାଗରେ ପଞ୍ଚମ ହୋଇ ବୁମ୍କୁ ଠେଲି ଦେଇ କିଛି କହିପାରିବିନି ବୋଲି କହି ଓଲଟ ଧମକ ଦେଇଥିଲେ। କାହା ବଳରେ ଏ ମହେଶ୍ୱର ମହୋଦୟ ଏମିତି ବଳିଆନ ଦେଖାଯାଉଛନ୍ତି? କିନ୍ତୁ ଏଠି ପ୍ରଶ୍ନ ଉଠେ, ଲୋକମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ଖର୍ଚ୍ଚ ହେଉଥିବା ଷ୍ଟ୍ରକ୍ଚର କାର୍ଯ୍ୟକାରୀ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଓଲଟି ଧମକ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କେବେ ବଡ଼ପୋଖରୀର ବିଦ୍ୟୁତ ଷ୍ଟ୍ରକ୍ଚର ହିତାଧିକାରୀଙ୍କ କାର୍ଯ୍ୟରେ ଲାଗୁଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।